କିଏ ହେବ ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ? ଏହାକୁ ନେଇ ଏବେ ବି କଳ୍ପନା ଜଳ୍ପନା ଲାଗି ରହିଛି। ତେବେ ତା ଭିତରେ ସୁରେଶ ପୂଜାରୀଙ୍କୁ ଦିଲ୍ଲୀରୁ ଡାକରା ହୋଇଛି। ତେବେ ଆସନ୍ତାକାଲି ଓଡ଼ିଶାରେ ନୂଆ ମୁଖ୍ୟମନ୍ତ୍ରୀ ଶପଥ ନେବେ। ହେଲେ ଏପର୍ଯ୍ୟନ୍ତ ବିଜେପି ତାର ନାଁ ଘୋଷଣା କରିନାହିଁ। ଏହା ମଧ୍ୟରେ ଏବେ ଖବର ଆସିଛି ଯେ ଗତକାଲି ସନ୍ଧ୍ୟାରେ ବ୍ରଜରାଜନଗରର ନବନିର୍ବାଚିତ ବିଧାୟକ ସୁରେଶ ପୂଜାରୀ ଦିଲ୍ଲୀ ଗସ୍ତରେ ଯାଇଛନ୍ତି। ତେବେ ସବୁଠାରୁ ବଡ଼ କଥା ହେଲା, ସୁରେଶ ପୂଜାରୀଙ୍କ ନାଁ ମୁଖ୍ୟମନ୍ତ୍ରୀ ରେସ୍ରେ ରହିଥିବା ବେଳେ ତାଙ୍କ ଦିଲ୍ଲୀ ଗସ୍ତକୁ ନେଇ ଏବେ ଚର୍ଚ୍ଚା ଜୋରରେ ଲାଗିଛି। ହେଲେ କିଏ ମୁଖ୍ୟମନ୍ତ୍ରୀ ହେବ ତାହା ସ୍ପଷ୍ଟ ହୋଇନାହିଁ। ଦିଲ୍ଲୀରେ ପହଞ୍ଚିଛନ୍ତି ସୁରେଶ ପୂଜାରୀ। ହେଲେ ହଠାତ୍ ସୁରେଶ ପୂଜାରୀଙ୍କ ଦିଲ୍ଲୀ ଗସ୍ତ ଲାଗୁଛି ତାଙ୍କୁ ଓଡ଼ିଶାର କିଛି ବଡ଼ ଦାୟିତ୍ୱ ଦେଇପାରନ୍ତି ମୋଦି ସରକାର। ଦିଲ୍ଲୀରେ ସେ କେନ୍ଦ୍ରୀୟ ନେତୃତ୍ୱଙ୍କ ସହ ଆଲୋଚନା କରିପାରନ୍ତି। ତେବେ ତାଙ୍କୁ ଦିଲ୍ଲୀ ଡାକରା ସମସ୍ତଙ୍କୁ ଏବେ ସସ୍ପେନ୍ସରେ ରଖିଦେଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।